ଆଉ କିଏ ଅଛନ୍ତି? ନାଇଁ, ଆପଣ ଧରନ୍ତୁ, ପ୍ଲିଜ୍ ସାର୍, ଧରନ୍ତୁ। ସାର୍, ଏଇଟା ଧରନ୍ତୁ। Thank you. ଫାଇବ୍ରୋସ୍କାନଟା ଏତେ ଇମ୍ପୋର୍ଟାଣ୍ଟ, ଜଣେଇଲେ ପୁରା ଲାଇନ୍ ଲାଗିଯିବ। Very expensive, not available.
ମ୍ୟାଡ଼ାମଙ୍କର ଟିକେ
କଟକ ବାର ଆସୋସିଏସନ୍ ପ୍ରେସିଡେଣ୍ଟ।
କ'ଣ ଆଜିର କାର୍ଯ୍ୟକ୍ରମ?
ଆଜି ତ ଆମ ହେଲ୍ଥ କ୍ୟାମ୍ପ କରୁଛୁ। ଆ ଦ୍ୱାରା କ'ଣ ବେନିଫିଟେଡ଼ ହମୁ, ଅଲରେଡ଼ି ଡକ୍ଟର ବାବୁ ବୁଝେଇଦେଲେ। ଆମେ ତ ଡକ୍ଟର ନୁହେଁ, ସେ ବିଷୟରେ ବୁଝେଇଦେଲେ। କିନ୍ତୁ ବାର ଆସୋସିଏସନ୍ କ୍ୟାମ୍ପଟା କରିଥିବାରୁ ଆମେ ବହୁତ ଖୁସି। ଡାକ୍ତର ବହୁମୂଲ୍ୟ ସମୟ ଦେଇଥିବାରୁ, ଆମର ଗେଷ୍ଟ ସମୟ ଦେଇଥିବାରୁ ମୁଁ ବହୁତ ଖୁସି। ଆ ଦ୍ୱାରା ସବୁ ଓକିଲ ଉପକୃତ ହେବେ। ଓକିଲମାନେ ସର୍ବଦା କାର୍ଯ୍ୟବହୁଳ ଥିବାରୁ ସେମାନେ ମେଡ଼ିକାଲ ଯାଇକି ପ୍ରପର ଟ୍ରିଟମେଣ୍ଟ କରିବାକୁ ତାଙ୍କୁ ସମୟ ନାହିଁ। ତେଣୁ ଯଦି ବାର ତରଫରୁ ଅନୁଷ୍ଠାନଟା ହେଉଛି, ଫଙ୍କସନ୍ଟା ହେଉଛି, ଏଠି ଆମମାନେ ସମସ୍ତେ ଉପକୃତ ହେବୁ। ଏତିକି ମୋର କହିବା କଥା।
ଏଇଟା ପ୍ରାୟ କେତେ ବର୍ଷ ହେଲାଣି?
ଏଇଟା ତ କେତେ ଥର ହେଲାଣି, ଏଟା ଏ ବିଷୟରେ ହେଲାଣି, ଏଥର ହେଲାଣି, ଏଟା 2 ବର୍ଷ ହେଉଛି। ଆମ
ଆଗକୁ କ'ଣ ପୁଣି?
ଆଗକୁ ଏଇ ଚାଲିବ, ଏଟା କଣ୍ଟିନ୍ୟୁ କରିବୁ ଆମେ। ଆମେ କହୁଛୁ ଏଟା କଣ୍ଟିନ୍ୟୁ ହଉ କେମିତି।
କଟକ ବାର ଆସୋସିଏସନ୍ ସିଭିଲ୍ ବାରରେ ଏଥରକ ଯେଉଁ ନେତୃତ୍ୱ ନେଉଛନ୍ତି ସଭାପତି, ସମ୍ପାଦକ, ସମସ୍ତଙ୍କ ନେତୃତ୍ୱରେ ଫାଇବ୍ରୋସ୍କାନ୍, ଯେଉଁ ଲିଭର ଫ୍ୟାଟି ଲିଭର ହେଇଯାଏ, ତାର ଚେକଅପ୍ ପାଇଁ ସ୍ପେଶାଲି ଆଣିଛନ୍ତି ମସିନ୍ସ। ଡକ୍ଟର ମଧ୍ୟ ଆସିକି ଅଛନ୍ତି ଏଠି ଆଭେଲେବଲ୍। ନିଶ୍ଚିତ ରୂପରେ ଆପଣ ଯାହା କହିଲେ, ଆଡ଼ଭୋକେଟ୍ସ ମାନଙ୍କର ରୁଟିନ୍, ତାଙ୍କର ସେଡ୍ୟୁଲ୍ ବହୁତ ହି ହେକ୍ଟିକ୍ ଥାଏ, କୌଣସି ଟାଇମିଂ ନଥାଏ। ତ ତାଙ୍କ ପାଇଁ ତାଙ୍କର ଯେଉଁଠି ତାଙ୍କର କର୍ମସ୍ଥଳୀରେ ଆଣିକି ପହଞ୍ଚେଇବା ଏଇଭଳି ଗୋଟେ ହେଲ୍ଥ ଚେକଅପ୍, ତ ସମସ୍ତଙ୍କୁ ଇଜି ହେଇଯିବ, ଇଜିଲି ଆକ୍ସେସିବଲ୍ ହେଇଯିବ, ଆସିକି ସେମାନେ ଚେକଅପ୍ କରିପାରିବେ। ତ ଏଇଟା ବହୁତ ହି ଇମ୍ପୋର୍ଟାଣ୍ଟ ଆଣ୍ଡ ଧନ୍ୟବାଦ ଜଣେଇବୁ, ପ୍ରତ୍ୟେକ ବର୍ଷ ଇନିସିଏଟିଭ୍ ନେଉଛନ୍ତି ସିଭିଲ୍ ବାର ଆସୋସିଏସନ୍। ହେଲ୍ଥ କ୍ୟାମ୍ପ ହେଇଯାଉ, ବ୍ଲଡ୍ ଡୋନେସନ୍ କ୍ୟାମ୍ପ ହେଇଯାଉ, ତ କଣ୍ଟିନ୍ୟୁସଲି ସେମାନେ ସମାଜ ସେବାରେ ମଧ୍ୟ, ୱେଲଫେୟାର ଆକ୍ଟିଭିଟିରେ ମଧ୍ୟ ସବୁ ମେମ୍ବର୍ସ ମାନଙ୍କ ପାଇଁ ବି କରୁଛନ୍ତି।
ଲିଭର ବିଭାଗ ପ୍ରଫେସର ଆଉ ମେସିନ୍ ପ୍ରିପେୟାର ହେଇଛି, କିନ୍ତୁ ଏ ଫାଇବ୍ରୋସ୍କାନ୍ କ୍ୟାମ୍ପଟା ଆମେ ବହୁ ଜାଗାରେ କରିଥିଲୁ, ଏସବୁରେ ମଧ୍ୟ ହେଉଛି। ଆଉ ଏଇ କଟକ ବାର ଏସୋସିଏସନ୍ ତରଫରୁ ଏଇ ଫାଇବ୍ରୋସ୍କାନ୍ କ୍ୟାମ୍ପର ମାଧ୍ୟମରେ ଆମେ ଲିଭର ଫାଇବ୍ରୋସିସ୍ ବା କେତେ ଷ୍ଟିଆଟୋସିସ୍, ଫ୍ୟାଟ୍ ଡିପୋଜିସନ୍ ଅଛି, ଫାଇବ୍ରୋସିସ୍ ଅଛି, ସିରୋସିସ୍ ଅଛି, ତା ଷ୍ଟେଜ୍ ଜାଣିପାରିବା। ଏଇ ମେସିନ୍ ଦ୍ୱାରା ଲିଭର ଯେଉଁ ଫାଇବ୍ରୋସିସ୍ ଷ୍ଟେଜ୍ଟା ଜଣାପଡ଼ିବ, ସେଇଥିରୁ ଲୋକମାନେ ଉପକୃତ ହେବେ। କାରଣ ଯଦି ବେଶୀ ଫାଇବ୍ରୋସିସ୍ ଥିବ, ସେମାନେ ସିରୋସିସ୍ ଆଡ଼କୁ ଯାଉଛନ୍ତି। ଯଦି କମ୍ ଫାଇବ୍ରୋସିସ୍ ଥିବ, ତାହେଲେ ସେମାନେ ସେଫ୍ ଅଛନ୍ତି।
ସାର୍, କେତେ ମାନେ ଯେଉଁ କହିବା, କେତେ ଶତକଡ଼ା ବର୍ତ୍ତମାନ ବଢ଼ିବାରେ?
ଯେହେତୁ ଫ୍ୟାଟି ଲିଭର ଏବଂ ଆଲକୋହଲ କନଜମ୍ପସନ୍ ବଢ଼ୁଛି ଏବଂ ହେପାଟାଇଟିସ୍ ବି ଏବଂ ସି ମଧ୍ୟ ବଢ଼ୁଛି, ତେଣୁ ପ୍ରାୟ 60-70% ଲୋକମାନଙ୍କର ଫ୍ୟାଟି ଲିଭର ଡିଜିଜ୍ ଅଛି। ଏହା ସହିତ ଯଦି ଡାଇବେଟିସ୍ ମିଶିକି ଥିବ, ତାହେଲେ ଫ୍ୟାଟି ଲିଭର ଡିଜିଜ୍ ବଢ଼ିଯିବ। ତା ସହିତ ଯଦି ଓବେସିଟି ଥିବ, ଅର୍ଥାତ୍ ମୋଟାପଣିଆ ଥିବ ବା ବେଶୀ ଖାଦ୍ୟ ଖାଉଥିବ, ହୁଏତ କମ୍ ପରିଶ୍ରମ କରୁଥିବ, ତାହେଲେ ଲିଭର ବେଶୀ ଇନଭଲ୍ଭ, 60-70% ମାନଙ୍କର ଫ୍ୟାଟି ଲିଭର।
ପ୍ରାଥମିକ ନିରାକରଣ କ'ଣ କରିପାରିବା?
ତେଣୁ ପ୍ରାଥମିକ ନିରାକରଣ ହିସାବରେ ଯଦି ଆପଣ ଜାଣିଲେ ଫାଇବ୍ରୋସିସ୍ ଅଛି, ତାହେଲେ ହୁଏତ ମୋଟାପଣିଆ କମେଇବେ, ଡାଇବେଟିସ୍ କଣ୍ଟ୍ରୋଲ କରିବେ। ଯଦି ହେପାଟାଇଟିସ୍ ବି ଏବଂ ସି ଅଛି, ହେପାଟାଇଟିସ୍ ବି ଏବଂ ସିର ଟ୍ରିଟମେଣ୍ଟ କରିବେ, ଡାଏଟ୍ କଣ୍ଟ୍ରୋଲ କରିବେ, ଏକ୍ସରସାଇଜ୍ କରିବେ ଏବଂ ଶେଷରେ ଔଷଧ ମଧ୍ୟ ଅଛି, ଏ ଫ୍ୟାଟି ଲିଭର ଡିଜିଜ୍ କଣ୍ଟ୍ରୋଲ ପାଇଁ ଔଷଧ ସେବନ କରିବେ।
ମୁଁ ଦିଲ୍ଲୀପ କୁମାର ମହାପାତ୍ର, ଆଡ଼ଭୋକେଟ୍ ଏବଂ ସମ୍ପାଦକ, କଟକ ବାର ଆସୋସିଏସନ୍।
କ'ଣ ଆଜିର କାର୍ଯ୍ୟକ୍ରମ ଏଠି କ'ଣ ଥିଲା?
ଆଜି ଆମର ଫାଇବ୍ରୋସ୍କାନ୍ ଅଫ୍ ଲିଭର, ଯେଉଁ ଯକୃତ ପରୀକ୍ଷା ଉପରେ ଆମର ଗୋଟେ ହେଲ୍ଥ କ୍ୟାମ୍ପ କରାଯାଉଛି କଟକ ବାର ଆସୋସିଏସନ୍ ତରଫରୁ। ଆଉ ସେଇଟା ଆମର ପ୍ରତିବର୍ଷ ବିଭିନ୍ନ ପ୍ରକାରିଆ ହେଲ୍ଥ କ୍ୟାମ୍ପ ହୁଏ। ଏଇଟା ଗୋଟେ ଅଲଗା, ଯେଉଁଟାକି ଆମର ଲିଭର, ମାନେ ମଣିଷ ଲିଭରଟା ହେଉଛି ମଣିଷର ଗୋଟେ ଭଲ ମାନେ ଯେଉଁ ପାର୍ଟ, ସେଟା ହେଉଛି ତାକୁ ପରୀକ୍ଷା କରିବା ପାଇଁ ଆଜିର ଯେଉଁ ପ୍ରୋଗ୍ରାମଟା କରାଯାଉଛି। ତେଣୁ ଯେଉଁ ଆମର ଓକିଲ ବନ୍ଧୁମାନଙ୍କର ସମୟ ନାହିଁ, ଏଇଟା ହେଉଛି ଆମର ଓକିଲ ବନ୍ଧୁମାନଙ୍କ ପାଇଁ କରାଯାଇଛି। ଯେଉଁ ମେମ୍ବରମାନେ, ଆପଣ ବିଶେଷ କରି ଆମର ଓକିଲମାନଙ୍କ ପାଖରେ ସମୟ ନାହିଁ, ଯେଉଁମାନେ ସକାଳୁ ତାଙ୍କର ରାତି ପର୍ଯ୍ୟନ୍ତ ତାଙ୍କର ଓକିଲାତି ପେଶାରେ ବ୍ୟସ୍ତ ରହୁଛନ୍ତି। ସେ ଡକ୍ଟର ପାଖକୁ ଯାଇପାରୁନାହାନ୍ତି, ମେଡ଼ିକାଲ ଯାଇପାରୁନାହାନ୍ତି, ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରିପାରୁନାହାନ୍ତି। ନିଜର ସ୍ୱାସ୍ଥ୍ୟଗତ କାରଣରୁ ବିଭିନ୍ନ ପ୍ରକାରିଆ ଡିଜିଜ୍ ହେଉଛି। ତେଣୁ ତାଙ୍କ ପାଇଁ ଏଇଟା ଆମେ ପ୍ରତିବର୍ଷ ଏଠି ବିଭିନ୍ନ ପ୍ରକାର କରାଯାଉଛି। ତେଣୁ ଏଇଟା
ଆଜି କିଏ ଯୋଗ ଦେଇଥିଲେ ଗେଷ୍ଟ ସାର୍?
ଆଜି ଆମର ଗେଷ୍ଟ ଆମର ଉଦ୍ଘାଟନ କରିଥିଲେ ଆମର କଟକ ବାରବାଟୀର MLA engineer Sophia Firdous madam. ସିଏ ଆସି ଉଦ୍ଘାଟନ କରିଥିଲେ। ସିଏ ଆମକୁ ବହୁତ କୋଅପରେଟ୍ କରିଛନ୍ତି ଆଉ ଆସିକି ବହୁତ ସେ ବି ବହୁତ ଖୁସି ହେଲେ। ଆଉ ବହୁତ ଆମର ବିଶିଷ୍ଟ ବ୍ୟକ୍ତିମାନେ ଆମର ପ୍ରାୟ ଆଜି ପରୀକ୍ଷା କରିସାରିଲେଣି, ଆଜି 200 ପାଖାପାଖି ମେମ୍ବର ଆଜି କରିଛନ୍ତି।
ପ୍ରାୟ କେତେ ଜଣ ପରୀକ୍ଷା କରିଥିଲେ?
ଆଉ ଇଏ ଆମର ପ୍ରତିବର୍ଷ ଲାଗି ରହିବ ବିଭିନ୍ନ ପ୍ରକାର।
ପୁଣି ଆଗକୁ କ'ଣ ରହିଛି ଲକ୍ଷ୍ୟ?
ଆଗକୁ ତ ରହିଛି ଆଉ ଅଲଗା ସବୁ ପ୍ରକାରିଆ ରୋଗର ପରୀକ୍ଷା କରିବା ପାଇଁ ତାକୁ ରେଗୁଲାର ବେସିସ୍ରେ ଆମେ କରିବାକୁ ଚେଷ୍ଟା କରୁଛୁ। ଆମର ବ୍ଲଡ଼ ଡୋନେସନ୍ କ୍ୟାମ୍ପ ବି ପ୍ରତିବର୍ଷ ଏଠି ହୁଏ। ଆଉ ପ୍ରତିବର୍ଷ ଆମେ ଚେଷ୍ଟା କରୁଛୁ ଏମିତି ଆମେ ଫ୍ରି ମାନେ ଆଗକୁ ଚେଷ୍ଟା କରୁଛୁ ମାସକୁ ଥରେ ଲେଖା ଆମର ଆଡ଼ଭୋକେଟ୍ ଫ୍ରେଣ୍ଡ ମାନଙ୍କର ସବୁ କରିବା ପାଇଁ, ସବୁ ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରି ତାଙ୍କୁ ସବୁ ଫ୍ରି, ଏସବୁ ଆମର ଫ୍ରି ନିଃଶୁଳ୍କ ପରୀକ୍ଷା କରାଯାଉଛି, ନିଃଶୁଳ୍କ ଆଡ଼ଭାଇସ୍ ଦିଆଯାଉଛି।
ଫ୍ରି ଚେକଅପ୍ କ୍ୟାମ୍ପ। ଏଇଟା ସବୁ ଫ୍ରି?
ହଁ, ମୁଁ କଟକ ବାର ଆସୋସିଏସନର ଟ୍ରେଜରର ବିଶ୍ୱଜିତ ଲେଙ୍କା।
କ'ଣ ଆଜିର କାର୍ଯ୍ୟକ୍ରମ କ'ଣ ଥିଲା?
ପ୍ରତିବର୍ଷ ଆମ ବାର ଆସୋସିଏସନରେ ମାଗଣାରେ ବିନା ଶୁଳ୍କରେ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୁଏ। ଏ ବର୍ଷ ମଧ୍ୟ ଅନୁଷ୍ଠିତ ହୋଇଛି। ଆମର ସଭାପତି ଶ୍ରୀଯୁକ୍ତ ଦାମୋଦର ଦେଓ ଏବଂ ସମ୍ପାଦକ ଦିଲୀପ କୁମାର ମହାପାତ୍ର, ଏମାନଙ୍କର ଭୂମିକାରେ Doctor Umesh Chandra Patra, professor hepatology, SCB medical college, ତାଙ୍କ ତତ୍ତ୍ୱାବଧାନରେ ଆଜି ଆମର ଗୋଟିଏ ଲିଭର ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଛି। ଏଥିରେ ଆମର କଟକ ବାରବାଟୀର ବିଧାୟିକା ଶ୍ରୀମତୀ ସୋଫିଆ ଫିରଦୋସ, ଇଞ୍ଜିନିୟର ସୋଫିଆ ଫିରଦୋସ, ସେ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଛନ୍ତି। ଆମ ବାର ଆସୋସିଏସନର ବା ଅନ୍ୟ ବାର ଆସୋସିଏସନର ମଧ୍ୟ କେତେ ଆମର ଓକିଲ ଭାଇ ଭଉଣୀମାନେ ସେମାନଙ୍କର ଲିଭର ପରୀକ୍ଷଣ କରୁଛନ୍ତି। ସେମାନେ ଏହି ପରୀକ୍ଷଣରୁ ଜାଣୁଛନ୍ତି ଯେ ତାଙ୍କ ଲିଭରର କେତିକି ମାତ୍ରାରେ ତାଙ୍କର ଅସୁବିଧା କ'ଣ ଅଛି ଏବଂ ଡକ୍ଟର ବି ଅଛନ୍ତି ପ୍ରଫେସର ଉମେଶ ଚନ୍ଦ୍ର ପାତ୍ର, ସେମାନେ ସେ ଯେଉଁ ଯାହାର ଯେତିକି ମେଡ଼ିସିନ ଦରକାର ତାକୁ ମଧ୍ୟ ସେଠି ଚିଠା କରିକି ସେମାନଙ୍କୁ ଚିଠା ପ୍ରଦାନ କରୁଛନ୍ତି। ସେମାନେ ଏଇ ପରୀକ୍ଷା କରିବା ଦ୍ୱାରା ତାଙ୍କର ଶରୀରରେ ଥିବା ରୋଗ ନିର୍ଣ୍ଣୟ କରୁଛନ୍ତି।
ଧନ୍ୟବାଦ।